ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା। ଆଜିର ଖବରଟି କ'ଣ ଅଛି ନା, ଯେଉଁ ନିର୍ବାଚନ ଡ୍ୟୁଟି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ରେମୁନେରେସନ୍ ଅଛି, ସେମାନେ ଯେଉଁ ନିର୍ବାଚନ ଡ୍ୟୁଟି ସମୟରେ ଯେଉଁ ଆଲାଉନ୍ସେସ୍ ପାଆନ୍ତି, ସେ ଆଲାଉନ୍ସେସ୍କୁ ରିଭିଜନ୍ କରାହେଇଛି ଏବଂ ସେମାନେ ପୂର୍ବରୁ ଯେତିକି ପାଉଥିଲେ, ବର୍ତ୍ତମାନ ତା ରିଭିଜନ୍ କରାହେଇକି ତାଙ୍କୁ ଅଧିକ ମିଳିବ। ତ ସେ ବିଷୟରେ ଆଜି ଆମେ ଭିଡ଼ିଓଟି ବିଷୟରେ ଆଲୋଚନା କରିବା ଏବଂ ଅର୍ଡ଼ରଟି ଆମେ ଦେଖିବା। ତ ଆସନ୍ତୁ ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖିପାରୁଥିବେ ଯେଉଁ ଡେଟ୍ ଅଛି 23/3/2024ରେ ଆସିଥିଲା। ଏଠି ଗୋଟେ ଯେଉଁଟା ଆଗରୁ ଦିଆହେଉଥିଲା, 2008ରେ ଗୋଟେ ଥିଲା, ଯେଉଁଟା ଆଲାଉନ୍ସେସ୍ ଯେଉଁ ଥିଲା, ତାକୁ ବର୍ତ୍ତମାନ ରିଭିଜନ୍ କରାହେଇକି ଯେଉଁଟା ଆମର ବର୍ତ୍ତମାନ 22/3/2024ରେ ତାକୁ ଗୋଟେ ଅଫିସ୍ ଅର୍ଡ଼ର ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି, with the concurrence of the Finance Department। ଯେଉଁ ଦିଲ୍ଲୀର ଏଟା ଅର୍ଡ଼ରଟା ଅଛି, କିନ୍ତୁ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଇସ୍ୟୁ ନୋଟିଫିକେସନଟା ଇସ୍ୟୁ କରେ, ସେଇ ଅନୁସାରେ ସମସ୍ତ ଇଲେକ୍ସନ୍ କର୍ମଚାରୀମାନଙ୍କୁ, ଯେଉଁ ଇଲେକ୍ସନ୍ ଡ୍ୟୁଟି କର୍ମଚାରୀମାନଙ୍କୁ ତାଙ୍କୁ ରେମୁନେରେସନ୍ ପ୍ରଦାନ କରାଯାଏ। ଏଟା ତ ଦେଖୁଥିବେ, ଯେଉଁ rate of approved by the Election Commission of India, Election Commission of India ଯେଉଁ ଆପ୍ରୁଭ୍ କରିଛନ୍ତି, ସେଇଟା 13/3/2024ରେ ଯେଉଁଟା ଆପ୍ରୁଭ୍ ହେଇଛି। Rate of remuneration to be paid କାହାକୁ ଦିଆଯିବ? Staff deployed on election duty for the general election to Lok Sabha 2024 as under, ସେଇଟା ଲେଖା ହେଇଛି। ବର୍ତ୍ତମାନ କିଏ କେତେ ଟଙ୍କା ପାଇବ ଦେଖିବା। ଏଠି ଦେଖନ୍ତୁ, ସେକ୍ଟର ଅଫିସର ଯିଏ ଅଛନ୍ତି, ସେମାନେ 5000 ଟଙ୍କା ଗୋଟେ ଲମସମ୍ ଆମାଉଣ୍ଟ ପାଇବେ। ମାଷ୍ଟର ଟ୍ରେନର ଯେଉଁମାନେ ଅଛନ୍ତି, ସେମାନେ 2000 ଟଙ୍କା ଲମସମ୍ ଆମାଉଣ୍ଟ ପାଇବେ। ତା ସହିତ ଯେଉଁ presiding officer, counting supervisor, reception supervisor ଯିଏ ଅଛନ୍ତି, ସେମାନଙ୍କୁ 350 ଟଙ୍କା ପର୍ ଡେ ସେମାନଙ୍କୁ ଦିଆଯିବ, ତାଙ୍କର ଯେବେଠାରୁ ଡ୍ୟୁଟି ଆରମ୍ଭ ହେବ, ତାଙ୍କର ଯେଉଁ ଟ୍ରେନିଂ ଠାରୁ। ସେମିତି polling officer, counting assistant, reception assistant ଯେଉଁମାନେ ଅଛନ୍ତି, ସେମାନଙ୍କୁ 250 ଟଙ୍କା ବର୍ତ୍ତମାନ ପର୍ ଡେ ମିଳିବ। ତା ସହିତ ଆପଣ ଦେଖିପାରୁଥିବେ, ଯେଉଁମାନେ କ୍ଲାସ୍ IV MTS ଯେଉଁମାନେ ଅଛନ୍ତି, ସେମାନଙ୍କୁ 200 ଟଙ୍କା ମିଳିବ ପର୍ ଡେ। ସେମିତି ପ୍ୟାକ୍ଡ ଯେଉଁମାନେ ଲାଇଟ୍ ରିଫ୍ରେଶମେଣ୍ଟ ଯେଉଁମାନେ ଅଛନ୍ତି, ଡ୍ୟୁଟି କରିବେ, ସେମାନଙ୍କୁ 150 ଟଙ୍କା ପର୍ ଡେ ମିଳିବ ହିସାବରେ। ସେମିତି 7 ନମ୍ବର ଦେଖିପାରୁଥିବେ, ଯେଉଁ video surveillance team, video viewing team, accounting team ଅଛନ୍ତି, expenditure monitoring control room, call center staff ଯେଉଁମାନେ ଅଛନ୍ତି, media certification monitoring committee, flying squad ଯେଉଁମାନେ ଅଛନ୍ତି, ସର୍ଭିଲାନ୍ସ ଟିମ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ କ୍ଲାସ୍ ଥ୍ରୀ ଯେଉଁମାନେ, ସେମାନଙ୍କୁ 1000 ଟଙ୍କା ଲମସମ୍ ଆମାଉଣ୍ଟ ମିଳିବ। କ୍ଲାସ୍ IV ଯେଉଁମାନେ ଅଛନ୍ତି, ସେମାନଙ୍କୁ 200 ଟଙ୍କା ପର୍ ଡେ ହିସାବରେ ମିଳିବ। ସେମିତି ଯେଉଁମାନେ ମାଇକ୍ରୋ ଅବଜର୍ଭର ଅଛନ୍ତି, ସେମାନଙ୍କୁ ପ୍ରତି ଲମସମ୍ ଆମାଉଣ୍ଟ 1000 ଟଙ୍କା ମିଳିବ। ସେମିତି ଆସିଷ୍ଟାଣ୍ଟ ଏକ୍ସପେଣ୍ଡିଚର ଅବଜର୍ଭର ଯିଏ ଅଛନ୍ତି, ତାଙ୍କୁ 7500 ଟଙ୍କା lump sum for full time duty and for partial duration on pro rata basis ହିସାବରେ ତାଙ୍କୁ ମିଳିବ। The above mentioned rate are equal applicable to police personnel actually deployed on polling booth and counting center. ତାହେଲେ ଏଇ ଯେଉଁ ଏବଭ୍ ଯେଉଁ ମେନସନ୍ ରେଟ୍ଟା ରହିଲା, ସେଇଟା ସମସ୍ତ ପୋଲିସ ପର୍ସନାଲ ସହିତ ଡିପ୍ଲଏଡ଼୍ ହୋଇଥିବେ ଯେଉଁମାନେ, ତାଙ୍କ ପାଇଁ ବି ଲାଗୁ ହେବ, ଯେଉଁମାନେ କି ପୋଲିଂ ବୁଥରେ, କାଉଣ୍ଟିଂ ସେଣ୍ଟରରେ ଡିପ୍ଲୟ ହେଇଥିବେ। The above rate are payable to the staff for attending training class, collecting polling material as well as attending duty on the polling day, counting day. ତାହେଲେ ଏଇଟା କେଉଁ କେଉଁ ଇଏରେ ମିଳିବ ନା, ଯେଉଁ ରେଟ୍ଟା ଅଛି, ଯେଉଁ ଷ୍ଟାଫ୍ ମାନେ ଟ୍ରେନିଂ କ୍ଲାସ୍ ବି କରିଥିବେ, collecting polling material as well as attending duty polling day, counting day ଦିନ ଯେଉଁମାନେ ଡ୍ୟୁଟି କରିବେ, ପର୍ ଡେ ହିସାବରେ ଯାହାଙ୍କୁ ମିଳିବ। ଆଉ ଯେଉଁମାନଙ୍କର ଲମସମ୍ ଅଛି ଆମାଉଣ୍ଟ, ସେମାନଙ୍କୁ ମଧ୍ୟ ଲମସମ୍ ହିସାବରେ ମିଳିବ। According to polling staff shall be paid for a maximum 4-day training, collecting polling material and 2 day for polling day, subject to the condition that such number of training are actually attended and recorded. ତାହେଲେ ଯେଉଁମାନେ ପୋଲିଂ ପର୍ସନାଲ ଅଛନ୍ତି, ସେମାନଙ୍କୁ 4 ଦିନ ଟ୍ରେନିଂ ଏବଂ କଲେକ୍ଟିଂ ଆଉ polling material and 2 day polling day ପାଇଁ ମଧ୍ୟ ଏଠି ତାଙ୍କୁ ଦିଆଯିବ। ତ reserve staff shall be paid 4 day for training, only one day for polling day. ତାହେଲେ ଯେଉଁମାନେ ରିଜର୍ଭ ଷ୍ଟାଫ୍ ରହିବେ, ସେମାନଙ୍କୁ 4 ଦିନ ଟ୍ରେନିଂ ପାଇଁ ଆଉ ଗୋଟେ ଦିନ ପୋଲିଂ ଡେ ପାଇଁ ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଏଠି ରିସେପସନ୍ ଡ୍ୟୁଟି ଷ୍ଟାଫ୍ ଯେଉଁମାନେ ଅଛନ୍ତି may be paid remuneration for 2 day, one day for training, one day for attending the duty on reception counter on polling day. ତା ରିସେପସନ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କ 2 ଦିନ ପାଇଁ ମିଳିବ। ସେମିତି ଭୋଟର ଆସିଷ୍ଟାଣ୍ଟ ବୁଥ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି may be paid remuneration equal to polling officer. 250 ଟଙ୍କା ତାଙ୍କୁ ପ୍ରତିଦିନ ମିଳିବ 2 ଦିନ ପାଇଁ। ସେମିତି କଲେକ୍ଟିଂ କାଉଣ୍ଟିଂ ଡ୍ୟୁଟି ଷ୍ଟାଫ୍ ଯେଉଁମାନେ ରହିଲେ, ସେମାନଙ୍କୁ paid remuneration for 2 day, ତାଙ୍କୁ 2 ଦିନ ପାଇଁ ମିଳିବ, ଗୋଟେ ଦିନ ଟ୍ରେନିଂ ପାଇଁ ଆଉ ଗୋଟେ ଦିନ attending the duty on counting day. Counting day ପାଇଁ ଗୋଟେ ଦିନ ତାଙ୍କୁ ମଧ୍ୟ ଦିଆଯିବ। ସେମିତି MTS class IV volunteers ଯେଉଁମାନେ ରହିଲେ deployed for assisting voter with disability will be paid remuneration 200 per day. ତାହେଲେ ଯେଉଁମାନେ MTS ଆଉ କ୍ଲାସ୍ IV volunteer ଯେଉଁମାନେ ରହିଲେ, ସେମାନଙ୍କୁ 200 ଟଙ୍କା ପର୍ ଡେ ହିସାବରେ ମିଳିବ ଆଉ 2 ଦିନ ପାଇଁ ମିଳିବ। ଗୋଟେ ଦିନ ତାଙ୍କୁ ଟ୍ରେନିଂ ପାଇଁ ଆଉ ଗୋଟେ ଦିନ ଆଟେଣ୍ଡିଂ ଡ୍ୟୁଟି ପାଇଁ ତାଙ୍କୁ ମିଳିବ। If some micro observer is deployed for polling day as well as on counting day, it will be treated as separate duty and remuneration will be paid accordingly. All the assistant expenditure observer and executive magistrate team in charge ରହିଲେ, flying squad ଯେଉଁମାନେ deploy are to be reimburse 500, 500 ଟଙ୍କା ସେମାନେ ରିଏମ୍ବର୍ସ କରିବେ as a fixed amount on account of mobile recharge for whole election process. ସେମାନଙ୍କୁ ମୋବାଇଲ ରିଚାର୍ଜ ପାଇଁ ଇଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ 500 ଟଙ୍କା ରିଏମ୍ବର୍ସ କରିବେ, ତାଙ୍କୁ ମିଳିବ। The staff deployed on polling station, counting center may be provided with packed lunch and light refreshment. କେତେ ଟଙ୍କା ତାଙ୍କୁ ମିଳିବ? ପ୍ୟାକ୍ଡ ଲଞ୍ଚ ପାଇଁ, ଲାଇଟ୍ ରିଫ୍ରେଶମେଣ୍ଟ ପାଇଁ ତାଙ୍କୁ 150 ଟଙ୍କା ମିଳିବ per head. In case difficulty in receipt of providing packed lunch, a cash payment of 150 ଟଙ୍କା per head may be paid to the poll and counting staff. ଯଦି ତାଙ୍କୁ ଲଞ୍ଚ ନ ଦିଆଗଲା, ସେମାନଙ୍କୁ 150 ଟଙ୍କା ପର୍ ହେଡ଼୍ ପ୍ରଦାନ କରାଯିବ। Further, police personnel deployed on election work on poll counting day, including mobile parties, home guard, forest guard, ଗ୍ରାମ ରକ୍ଷକ ଯିଏ ରହିଲେ, ସେମାନଙ୍କୁ ମଧ୍ୟ ରିଫ୍ରେଶମେଣ୍ଟ ପ୍ରଦାନ କରାଯିବ। No refreshment charge should be paid to the reserve party for polling day as they can be spared immediately if they are not needed on that day. The above rate may be strictly adhered to. All personnel on election duty be well apprised of the rate during training etc. ତ ସେଇ ଅନୁସାରେ ଏହିପରି ଗୋଟେ ଅର୍ଡ଼ର ମଧ୍ୟ ଆସିଛି। ଆପଣ ଏଠି ଦେଖିପାରୁଥିବେ, ଯେଉଁ ଯେଉଁ କୁହାଗଲା ଯାହାକୁ ଯେତେ ଟଙ୍କା ମିଳିବ, ସେଇ ଅନୁସାରେ ଆପ୍ଲିକେବୁଲ୍ ହେବ। ଯେଉଁ ଯେତେ ଟଙ୍କା ମୁଁ ଏଠି କହିଲି, ଆଲୋଚନା କଲି, ପ୍ରିଜାଇଡ଼ିଂ ଅଫିସରଠୁ ଆରମ୍ଭ କରି ପୋଲିଂ ଅଫିସର ପର୍ଯ୍ୟନ୍ତ, ମାଷ୍ଟର ଟ୍ରେନର, ସେକ୍ଟର ଅଫିସର ହୁଅନ୍ତୁ, କ୍ଲାସ୍ IV ଯେଉଁମାନେ, MTS, micro observer, ଏମାନେ ସମସ୍ତେ ତାଙ୍କର ଅଲଗା ଅଲଗା ତାଙ୍କୁ ଆମାଉଣ୍ଟ ପ୍ରଦାନ କରାଯିବ ବୋଲି Election Commission of India approve କରିଛନ୍ତି। ତ ସେଇ ଅନୁସାରେ ଆଜିର ଏ ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।